ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜିମ୍ରେ ଘଟିଥିବା କେତୋଟି ଘଟଣା ବିଷୟରେ ଦେଖିବା। ତେଣୁ ଜମାରୁ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବିନା କୋଚରେ ଜିମ୍ କରିବା ଇମ୍ପସିବଲ। ତେଣୁ ଜିମ୍ରେ ଯାହା ବି କଲେ ଟ୍ରେନର ଦେଇଥିବା ସୂଚନା ନିଶ୍ଚୟ ପାଳନ କରିବାକୁ ପଡ଼ିଥାଏ। ସେ ହିଁ କହିଥାଏ ଯେ କେଉଁ ଉପକରଣ ସହ କେମିତି କରିବାକୁ ପଡ଼ିଥାଏ। ଏହି ଭିଡ଼ିଓରେ ଦେଖନ୍ତୁ, ଜଣେ ଟ୍ରେନର କିପରି ଶିଖାଉଛନ୍ତି ଜଣେ ମହିଳାଙ୍କୁ। ଏହା କେବଳ ବିଦେଶରେ ହିଁ ଘଟିଥାଏ, ଆମ ଦେଶରେ ଜମାରୁ ଏମିତି ଚଳିବନି। ଏହି ଭିଡ଼ିଓରେ ଦେଖନ୍ତୁ, ଜଣେ ବ୍ୟକ୍ତି ଜିମ୍ କରୁ କରୁ ତାଙ୍କ ଚାରିପାଖରେ ଲୋକମାନେ ଆସୁଛନ୍ତି କି ନାହିଁ ବୋଲି ଭୁଲି ଯାଇ ତାଙ୍କ ହାତରେ ରହିଥିବା ଉପକରଣଟି କେମିତି ତଳକୁ ଛାଡ଼ିଦେଲେ। ତେଣୁ ଜିମ୍ କଲାବେଳେ ଚାରିପାଖରେ କିଏ ଅଛନ୍ତି କି ନାହିଁ ଦେଖିବାକୁ ନିହାତି ଜରୁରୀ ଅଟେ। ଟ୍ରେଡମିଲ୍ ପ୍ରତି ଜିମ୍ରେ ନିଶ୍ଚୟ ଦେଖିବାକୁ ମିଳିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ଲାଭ ରହିଛି, କିନ୍ତୁ କେତେ ଲୋକ ତାହା ଜାଣି ନପାରି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେ ରିଲେଟେଡ୍ ଭିଡ଼ିଓ କ୍ଲିପ୍ସ ଇଣ୍ଟରନେଟରେ ଅନେକ ଦେଖିବାକୁ ମିଳେ, ସେଥିମଧ୍ୟରୁ ଏହା ଗୋଟିଏ। କେତେ ଜଣ ଟ୍ରେଡମିଲରୁ ତଳେ ପଡ଼ିଯାଆନ୍ତି, ଆଉ କେତେ ଜଣ ଟ୍ରେଡମିଲକୁ ହିଁ ତଳେ ପକାଇ ଦିଅନ୍ତି। କେତେ ଜଣ ଏହା ବ୍ୟବହାର କଲାବେଳେ ସେମାନଙ୍କର ଡ୍ରେସ୍ ମଧ୍ୟ ଖସି ଯାଇଥାଏ, ତାହାଦ୍ୱାରା ସେମାନେ ତଳେ ପଡ଼ିଯାଆନ୍ତି। ତେଣୁ ଏହାକୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏହା ଛଡ଼ା ପ୍ରତିଦିନ ବହୁତ ଲୋକ ଜିମକୁ ଯାଇଥାନ୍ତି, କିନ୍ତୁ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ଅମାବାସ୍ୟାକୁ ପୂର୍ଣ୍ଣିମାକୁ ଥରେ ଜିମ୍ ଯାଇଥାନ୍ତି ଆଉ ନିଜକୁ ଭାବିଥାନ୍ତି କି ସଲମାନ ଖାନ ଭଳି। ସେହିପରି ବ୍ୟକ୍ତିମାନେ ଜିମ୍ରେ କ'ଣ କରିବାକୁ ଆସିଥିଲେ, କ'ଣ କରୁଛନ୍ତି ନିଜେ ଜାଣନ୍ତି ନାହିଁ। ଏଇଠି ଦେଖନ୍ତୁ, ଜଣେ ମହିଳା ଜିମ୍ କରିବା ପାଇଁ ଆସି ଶୋଇଯାଇଛନ୍ତି। ଲାଗୁଛି ମ୍ୟାଡାମ ରାତି ସାରା ମୁଁ ଆଜି ଜିମ୍ କରିବି ଜିମ୍ କରିବି ବୋଲି ଭାବି ଶୋଇନଥିବେ, ତେଣୁ ଜିମ୍କୁ ଆସି ଶୋଇପଡ଼ିଲେ। ଜିମ୍ରେ ୱେଟ୍ ଲିଫ୍ଟିଂ କରିବା ସାମାନ୍ୟ କଥା ନୁହେଁ। ଏହା କଲାବେଳେ କେତେକ ସତର୍କତା ଅବଲମ୍ବନ କରିବାକୁ ନିଶ୍ଚୟ ପଡ଼ିଥାଏ। ତେଣୁ ଆମେ ଯେତିକି ଓଜନ ଉଠେଇ ପାରିବା ସେତିକି ହିଁ ଟ୍ରାଏ କରିବାକୁ ପଡ଼ିଥାଏ। ଯଦି ତାଠାରୁ ଅଧିକ ଓଜନ ଉଠାଇବାକୁ ଚେଷ୍ଟା କଲେ ନିଜେ ଅସୁବିଧାରେ ପଡ଼ିଥାଉ। ଏହି କ୍ଲିପରେ ଦେଖନ୍ତୁ, ଜଣେ ବ୍ୟକ୍ତି ନିଜେ ଉଠେଇ ପାରିବା ଓଜନରୁ ଅଧିକ ଓଜନ ଟେକିବାକୁ ଚେଷ୍ଟା କରି କିପରି ଥରି ଯାଉଛନ୍ତି। ତାପରେ ଦେଖନ୍ତୁ କ'ଣ ଘଟିଲା। ଆଉ କେତେ ଜଣ ବ୍ୟକ୍ତି ଅଛନ୍ତି, ଦେଖନ୍ତୁ, ୱେଟ୍ ଲିଫ୍ଟିଂ କରିବା ସମୟରେ ୱେଟ୍ ନ ଟେକି ପାରି ନିଜକୁ ବଞ୍ଚାଇବା ପାଇଁ କେତେ ଚେଷ୍ଟା କରୁଛନ୍ତି। ତେଣୁ ଜିମ୍ ଗଲାବେଳେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ନହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟକୁ ବଜାଇ ଆଲ୍ ନୋଟିଫିକେସନରେ ରଖିଦିଅନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ଠାରେ ପହଞ୍ଚିଯିବ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ।